ନମସ୍କାର, ଉତ୍କଳ ପ୍ରଦେଶକୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ପ୍ରଥମେ ହେଡଲାଇନ୍ସ। ଅସ୍ଥାୟୀ ବସ୍ତିରେ ଲାଗିଛି ନିଆଁ। ଝୁପୁଡ଼ି ଘର ସହ ଆସବାବପତ୍ର ପୋଡ଼ି ନଷ୍ଟ ହୋଇଛି, କିନ୍ତୁ ଏଥିପ୍ରତି ପ୍ରଶାସନର ଦୃଷ୍ଟି ନାହିଁ। ପୁଣି ଦୁର୍ବୃତ୍ତମାନେ ଏଟିଏମ୍ ଲୁଟ୍ କରିବାକୁ ଉଦ୍ୟମ କରିଛନ୍ତି, କିନ୍ତୁ ପୋଲିସ ସାଜିଛି ନୀରବଦ୍ରଷ୍ଟା। ଚିନି କାରଖାନାକୁ କାର୍ଯ୍ୟକ୍ରମ ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନଶନ। 24 ମାସ ହେଲା ମିଳିପାରୁନାହିଁ ଦରମା। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଅନିଶ୍ଚିତତା ଘେରରେ ରହିଛି ବରଗଡ଼ ସମବାୟ ଚିନି କାରଖାନା। 24 ମାସ ହେଲା ମିଳିପାରୁନାହିଁ ଦରମା। ଭୋକ ଉପାସରେ ରହିଛନ୍ତି କର୍ମଚାରୀ ଓ ସେମାନଙ୍କ ପରିବାର। ଚିନି କାରଖାନାକୁ କାର୍ଯ୍ୟକ୍ରମ କରିବା ଦାବିରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଚାଲିଛି ରିଲେ ଅନଶନ।
ଅନିଶ୍ଚିତତା ଘେର ଭିତରେ ବରଗଡ଼ ତୋରାସ୍ଥିତ ସମବାୟ ଚିନି କାରଖାନା। ଟଳମଳ ଆଖୁ ଚାଷୀ, ଭୋକ ଉପାସରେ ଚିନି କାରଖାନାରେ କର୍ମଚାରୀ ଓ ଅଧିକାରୀଙ୍କ ପରିବାର। ସରକାରଙ୍କ ଅନୁଦାନ ବନ୍ଦ ହେବାରୁ କାର୍ଯ୍ୟକ୍ଷମ ହେଉନି ଚିନି କାରଖାନା। ଦେଢ଼ ବର୍ଷ ଧରି କାରଖାନାରେ ପଡ଼ିଛି ତାଲା। ଏ ବୃହତ ପ୍ରକଳ୍ପକୁ କାର୍ଯ୍ୟକ୍ଷମ କରିବା ଦାବି ନେଇ ଗତ ନଭେମ୍ବର 11 ତାରିଖରୁ ଚାଷୀ କର୍ମଚାରୀ ମିଳିତ ସମନ୍ୱୟ ସମିତି ପକ୍ଷରୁ ଚାଲିଥିବା ଆନ୍ଦୋଳନ 57 ଦିନରେ ପହଞ୍ଚିଛି। ହେଲେ ଶୁଣୁନାହାନ୍ତି ସରକାର କି ଜିଲ୍ଲା ପ୍ରଶାସନ।
ଆଜ୍ଞା, ଆଜି ଆନ୍ଦୋଳନ ଆମର 57 ଦିନରେ ପହଞ୍ଚିଲାନ, ଯେନ୍ଟାକି ଆମର 24 ମାସର ଦରମା କର୍ମଚାରୀମାନେ ନାଇଁ ପାଇବାର୍ ଦେନ୍। ଆଉ ଆଖୁ ଚାଷ କେନ୍ତାକରି ହେବା, ତାର ଲାଗି କେନ୍ସି ପଦକ୍ଷେପ ନାଇଁ ନେବାର ଆମର ସରକାର। ଆଉ ଆମେ ଏଇ ଜାଗାରେ ଚାହୁଁଛୁ, ଗୋଟେ ଦୀର୍ଘ 2014 ସାଲନୁ ଗୋଟେ ବଟଲିଂ ପ୍ଲାଣ୍ଟ ଆମେ ଦାବି କରିଯାଉଛୁ, ଯେନ୍ଟାକି ବର୍ତ୍ତମାନ ସୁଦ୍ଧା ସରକାର ସେ କିଛି ନାଇଁ ଶୁଣବାର୍ କି କେନ୍ସି ପଦକ୍ଷେପ ନାଇଁ ନେବାର୍। ଆଉ ଗୋଟେ ମୁଖ୍ୟ କଥା ହେଲା, ଆମକୁ ଯେନ୍ଟା ବି ତାମାନେ ଫଣ୍ଡ ମିଲ୍ସି ଯେ ଆସ୍କା ଆଉ ବରଗଡ଼ ଅପେକ୍ଷା ଆସ୍କା ମାନେ ବେଶୀ ପରିମାଣରେ ଦିଆହେସି ଆଉ ବରଗଡ଼ ସମବାୟ ଚିନି କାରଖାନା କମ୍ ଦିଆଯାଏସି। ଯେନ୍ଟା ଆସ୍କା ଠିକ୍ ଡ୍ୟୁ ଟାଇମ୍ରେ ପାଇବା, ହୁଏତ ଆମେ ବହୁତ ଲେଟ୍ରେ ପାଏସୁଁ। ଇ ମାସର ମାର୍ଚ୍ଚ ବଜେଟ୍ର ଯଦି ଯେନ୍ ଗଭର୍ଣ୍ଣମେଣ୍ଟ ଆସିଷ୍ଟାନ୍ସ ଥିସି, ଆମେ ଆର ମାର୍ଚ୍ଚରେ ପାଏସୁଁ। ଆଉ ସେଥି ପାତର ଅନ୍ତର ନୀତିର ପୁରା ଆମେ ପରିଲକ୍ଷିତ ହେଉଛୁଁ। ଆଉ ଯେନ୍ଟାକି ଆମ ସୁଗର ମିଲ୍ ପୁନରୁଦ୍ଧାର ଲାଗି ଆମକୁ 6 କୋଟି ଟଙ୍କା ସପ୍ଲିମେଣ୍ଟାରୀ ବଜେଟ୍ରେ ମାନେ ଦିଆଯାଇଥିଲା, ସେଟା ଆମକୁ ନାଇଁ ଦେଇକିରି ଆସ୍କାକେ ଦିଆଗଲା। ତ ଏଠି ଗୋଟେ ବହୁତ ଦୁଃଖର କଥା ଯେ ବିଭାଗୀୟ ମନ୍ତ୍ରୀ ଏତେ ସିଧାସଳଖ ହସ୍ତକ୍ଷେପ କରୁଛନ୍। ଆଉ ବିଭାଗୀୟ ମନ୍ତ୍ରୀ ଯିଏକି ଆମ ସମବାୟ ମନ୍ତ୍ରୀ ଅଛନ୍, ସେ ଯେନ୍ଟା ବି ଆମର ଆଭେଲେବୁଲ୍ ଅଛେ ଫଣ୍ଡଟା 4 କୋଟି 83 ଲକ୍ଷ, ଯେ ସେଟା କାରଖାନାକେ ରିନୋଭେସନ୍ କରବାର୍ ଲାଗି ଆମର ଦକ୍ଷ ଶ୍ରମିକ ଅଛନ୍, ଆମର ଇଞ୍ଜିନିୟର ଅଛନ୍, ସେ ମାଧ୍ୟମରେ ନାଇଁ କରିକିରି ସେ ଟେଣ୍ଡର ପ୍ରକ୍ରିୟାରେ ତାର୍ମାନେ କରବାର୍ ଲାଗି ସେ ଚାହୁଁଛନ୍। ଯେନ୍ଥିଲାଗି ସେ ତାର୍ମାନେ ଆମକୁ ଗୋଟେ ପଶ୍ଚିମ ଓଡ଼ିଶା ବୈମାତୃକ ମନୋଭାବ ଦେଖେଇକିରି ସେଇଟା ଆମର ଏଇ କାରଖାନା କେନ୍ତେ ବନ୍ଦ ହେଇଯିବାର ସେ ଗୋଟେ ଷଡ଼ଯନ୍ତ୍ର ଚଲେଇଛନ୍। ଆମର ଯଦି ଦାବି ପୂରଣ ନାଇଁ ହଉଛେ, ଆମେ ଦରକାର ବେଲେ ଆମର ସବୁ ପିଲା ଛୁଆ, ବୃଦ୍ଧ ମା ବାପା ଧରିକରି ଆମେ ଆସିକରି ଏଇ କଲେକ୍ଟର ଅଫିସ୍ ସାମ୍ନାରେ ବସ୍ମୁ। ତା ସାଙ୍ଗେ ଆମର ଯେନ୍ ଚାଷୀ ଆଉ କୃଷକ କର୍ମଚାରୀ ଯେନ୍ ସମନ୍ୱୟ ସମିତି ଗଠନ କରାଯାଇଛି, ଏଥିରେ ଆମକୁ 7000 ଚାଷୀ ଅଛନ୍। 7000 ଚାଷୀ ସହିତ ଆମର 450 ଏମ୍ପ୍ଲୟି ଅଛନ୍। ସମସ୍ତଙ୍କର ପରିବାର ଧରି ଆମେ ରାଜରାସ୍ତା ଅବରୋଧ କର୍ମୁ। ଆଉ ଦରକାର ପଡ଼ିଲେ ଆମେ ଭୋଟ ବର୍ଜନ କରବାର୍ ଲାଗି ପ୍ରସ୍ତୁତ ଅଛୁଁ।
ବି ଆମର ମେନ୍ ସମସ୍ୟା ଅଛି, ଆମେ ଯେନ୍ ଦରମା ବି ନାଇଁ ପାଇବାର୍, ତାର ସାଙ୍ଗେ ଆମେ ଏତେ ଦିନ ଆନ୍ଦୋଳନରେ ବସବାର ସତ୍ତ୍ୱେ ଜିଲ୍ଲା ପ୍ରଶାସନ ବି ଆମର ପ୍ରୋବ୍ଲେମଟାକେ ଧ୍ୟାନ ନାଇଁ ଦେବାର୍। ଆଉ ଆମେ ବାରମ୍ବାର ସରକାର ଯାଇକି କହୁଛୁ ଆମର ପ୍ରୋବ୍ଲେମ୍ ବାବଦରେ, ସେ ଶୁଣବାର୍ ନାହିଁ। ଆଉ ସବୁଥିରୁ ବଡ଼ ପ୍ରୋବ୍ଲେମ୍ ହେଲା ଯେ ଆମର ଯେ ମ୍ୟାନେଜିଂ ଡାଇରେକ୍ଟର ଅଛନ୍, ସେ RCS ଅଫିସରେ ବସିଛନ୍, ତାଙ୍କୁ ଅଲଗା କାମରେ ନିୟୋଜିତ କରାଯାଉଛି। ଆଉ ସେ ଆସବାର୍ ଲାଗି ବିଲକୁଲ ଇଣ୍ଟରେଷ୍ଟେଡ୍ ନୁହେଁ। ସେ MD ନା ଆସିଲେ ଏବେ ଆମ ଇଲେକ୍ଟ୍ରିକ୍ ଲାଇନ୍ ବି କଟିଯିବାର ଲାଗି ଆମକୁ ପତ୍ର ମିଳିଲାନ। ଆଉ ତାର ବାହାରେ ଚାଷୀ 15,000 ମେଟ୍ରିକ୍ ଟନ୍ ଆଖୁ ଅଛେ, ଯେନ୍ଟାକି ସେମାନେ କହୁଛନ୍ ସୋମବାର ଦିନ ଆଣିକିରି ଆଖୁ ରାଜରାସ୍ତାରେ ଜଳାବେ ବୋଲି କହୁଛନ୍। ଯେନ୍ ସମସ୍ୟାକି ବୁଝବାର୍ ଲାଗି କେହି ଜିଲ୍ଲା ପ୍ରଶାସନ ବି କର୍ଣ୍ଣପାତ ନାଇଁ କରବା, ତାର ସତ୍ତ୍ୱେ ବି ଆମର MD ବି ଯିଏ ଅଛନ୍ ରେଜିଷ୍ଟର ଅଫିସରେ, ସେ ବି ଆସବାର୍ ଲାଗି ରାଜି ନାଇଁ ହେବାର୍। ଆଉ ଯେନ୍ଟା ଯଦି ସମସ୍ୟାର ସମାଧାନ ଯଦି ନାଇଁ ହେବା, ଆଗାମୀ ଦିନରେ ଏଇ ଆନ୍ଦୋଳନଟା ଆଉ ଅଧିକା ହେବା, ଆଉ ରାଜରାସ୍ତାରେ ଏଇ ଆନ୍ଦୋଳନଟା ହେବା। ଆଉ ଆଖୁ ଚାଷୀ ନିଶ୍ଚିତ ମାନେ ଆଣିକି ଆଖୁ ଜଳାବେ, ତାଙ୍କର ପେଟ ଉପରେ ଲାତ ପଡ଼ୁଛି ଏଇ ଭିତରେ।
ଚିନ୍ତାରେ ବରଗଡ଼ ଜିଲ୍ଲାର ଆଖୁ ଚାଷୀ ଓ ଚିନି କାରଖାନାର 455 ଜଣ କର୍ମଚାରୀ ଓ ଅଧିକାରୀ। ପୂର୍ବ ଚିନି କାରଖାନାର ବିକାଶ ପାଇଁ ମିଳିଥିଲା 6 କୋଟି ଟଙ୍କା। ହେଲେ ଉଦ୍ଦେଶ୍ୟମୂଳକ ଭାବରେ ସମବାୟ ବିଭାଗ ଆସ୍କା ସମବାୟ ଚିନି କାରଖାନାରେ ଖର୍ଚ୍ଚ କରିଥିଲେ ଏହି ଟଙ୍କା। ଏବେ କାରଖାନାରୁ ବିଜୁଳି କାଟ କରାଯିବ ବୋଲି ନୋଟିସ୍ ମିଳିବା ପରେ ପ୍ରକଳ୍ପ କାର୍ଯ୍ୟକ୍ଷମ ନେଇ ଚିନ୍ତାରେ ପଡ଼ିଛନ୍ତି ଆନ୍ଦୋଳନକାରୀ। ସେପଟେ ଆନ୍ଦୋଳନକାରୀଙ୍କୁ 5 ମାସ ଦରମା ପ୍ରଦାନ ସହ ପ୍ରକଳ୍ପ ପୁନରୁଦ୍ଧାର ପାଇଁ 1 କୋଟି ଟଙ୍କା ପ୍ରଦାନ କରିବା ପାଇଁ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି।
ଖୁବ୍ ଶୀଘ୍ର ସରକାର ଏ ଦିଗରେ ପଦକ୍ଷେପ ନେବ ବୋଲି କହିଛନ୍ତି ଜିଲ୍ଲାପାଳ।
ଆନ୍ଦୋଳନ ତ ଆଜ୍ଞା ଆଜକେ 57 ଦିନ ହେଲାନ। ମାନେ 57 ଦିନ ଧରିକରି ଯଦି କର୍ମଚାରୀ ଗୋଟେ ତାନେ ପଇସା ନାଇଁ ପାଇବା ବୋଲେ ତାର ଅବସ୍ଥାଟା କାଣା ହେବା ତ ଆପଣ ଅନୁମାନ କରିପାରୁଥିବେ। ଦେଖୁଛନ୍ କର୍ମଚାରୀମାନେ କେନ୍ତା ଭୋକ ଉପାସରେ, ଏନ୍ତା କି ତାନେ କର୍ମଚାରୀମାନଙ୍କର ପିଲା ଛୁଆମାନଙ୍କର ସ୍କୁଲରେ ଯେନ୍ ମାସିକିଆ ଫି ଲାଗ୍ସି ସେଟା ବି ନାଇଁ ଦେଇପାରବା। ମୋର ବି ତାନେ 2900 କେତେ ଟଙ୍କା ହେଡ଼ମାଷ୍ଟର ପଠେଇଛନ୍, ସେଟା ବି ମୁଇଁ ନାଇଁ ଦେଇପାରବା। ସେ ଛୁଆର ତାନେ ନାଁ କାଟି ନେବେ ବୋଧହୁଏ ସ୍କୁଲରୁ। ଆଉ ଅବସ୍ଥା କାଣା କହେମି, ସେ ଆମର ଯେନ୍ କର୍ମଚାରୀମାନେ ଯେନ୍ ସୁଗର ମିଲ୍ ସମବାୟ ଚିନି କାରଖାନା ଯେନ୍ ବରଗଡ଼ ସୁଗର ମିଲ୍ ଅଛେ, ଏଥିର୍ କର୍ମଚାରୀମାନେ ଇହାନି ସପ୍ତମ ବେତନ କମିଶନ ସରକାରୀ କର୍ମଚାରୀମାନେ ପାଉଛନ୍। କିନ୍ତୁ ଆମର ଏଇ ସୁଗର ମିଲ୍ର କର୍ମଚାରୀମାନେ 30 ବରଷ ଆଗରୁ ଯେନ୍ ଦରମା ସରକାରୀ କର୍ମଚାରୀମାନେ ପାଉଥିଲେ ସେ ଦରମା ପାଉଛନ୍, କିନ୍ତୁ ସେଟା ବି ସରକାର ଦେବାର୍ ଲାଗି ଅକ୍ଷମ ଏ। ବୋଲେ ଇ ସରକାର ଧିକ୍, ଏଇ ସରକାର ଆମର ଏତ୍କି ଦିନ ଆନ୍ଦୋଳନ ସତ୍ତ୍ୱେ ଇ ସୁଗର ମିଲ୍କେ ବଞ୍ଚାବାର୍ ନେଇ ତାର କୁମ୍ଭକର୍ଣ୍ଣ ନିଦ୍ରା ନା ଭାଙ୍ଗବାର୍। ତା ଯଦି ଇ ଆମର ଦାବି ଯଦି ପୂରଣ ନା ହେବା, ଆଗକେ ଆନ୍ଦୋଳନ ବହୁତ ଗୁରୁତର ହେବା। ଚାଷୀମାନେ ଆସିକରି ରାସ୍ତା କଡ଼ରେ ତାଙ୍କର ଆଖୁ ବି ଜଳାବେ ଆଉ କର୍ମଚାରୀମାନଙ୍କର ପିଲା ଛୁଆ ସ୍ତ୍ରୀ ସମକୁ ଧରିକରି ଆମେ ରାସ୍ତା ବି ବନ୍ଦ କରମୁ ଓ ଭୋଟ ମଧ୍ୟ ବର୍ଜନ କରିବୁ।
ବିଗତ ପାଖାପାଖି 50 ଦିନ ଉର୍ଦ୍ଧ୍ୱ ହେବ ଷ୍ଟ୍ରାଇକ୍ରେ ବସିଛନ୍ତି ଏବଂ ତାଙ୍କର ବିଭିନ୍ନ ଦାବି ଯେଉଁଟା ପାଖାପାଖି 7-8ଟା ଦାବି ଥିଲା, ମୁଖ୍ୟ ଦାବି ଗୁଡ଼ିକ ବିଷୟରେ ସେମାନଙ୍କ ସହିତ ଆମେ 3 ପର୍ଯ୍ୟାୟରେ ଆଲୋଚନା କରିଛୁ ଏବଂ ତାଙ୍କ ଦାବି ବିଷୟରେ ସରକାରଙ୍କୁ ମଧ୍ୟ ଅବଗତ କରାଇଛୁ। ତାଙ୍କର ଯେଉଁ ମୁଖ୍ୟ ଦାବି ରହୁଛି ଯେ ଚିନି କଳକୁ କାର୍ଯ୍ୟକ୍ଷମ କରାଇବା, ଦ୍ୱିତୀୟ ଦାବି ହେଉଛି ସେମାନଙ୍କ ବକେୟା ଯେଉଁ 22 ମାସ ଦରମା ଅଛି ତାକୁ ପ୍ରଦାନ କରିବା ଏବଂ 3ରେ ଯେଉଁମାନେ ଆଖୁ ଚାଷ ଯେଉଁମାନେ କରୁଛନ୍ତି ତାଙ୍କୁ ବିହନ ଫିହନ ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ଚାଷ ସାମଗ୍ରୀ ଯୋଗାଇ ଦେବା ପାଇଁ ଯେଉଁ ଦାବି ରହିଛି ସେ ଦିଗରେ ଆମେ ସରକାରଙ୍କୁ ଅଲରେଡ଼ି ଅବଗତ କରାଇଛୁ ଏବଂ ସେ ଦିଗରେ ପଇସା ଦେବା ପାଇଁ ମଧ୍ୟ ଯାହା ଯାହା ଆବଶ୍ୟକୀୟ ଅର୍ଥ ଆମକୁ ଦେବା ପାଇଁ ମଧ୍ୟ ଆମେ ଅନୁରୋଧ କରିଛୁ। ଆମେ ଯାହା ଖବର ନେଇଛୁ ଯେ ଉପର ସ୍ତରରେ ମଧ୍ୟ ସେ ଦିଗରେ ସେମାନେ ସକାରାତ୍ମକ ବିଚାର ପ୍ରକ୍ରିୟା ଜାରି ରହିଛି ଏବଂ ଆଶା କରୁଛୁ ଏ ଦିଗରେ ଖୁବ୍ ଶୀଘ୍ର ସମାଧାନର ପନ୍ଥା ବାହାରିବ।
କର୍ମଚାରୀଙ୍କୁ ଦରମା ପ୍ରଦାନ ଓ କାରଖାନାକୁ କାର୍ଯ୍ୟକ୍ଷମ କରା ନଗଲେ ସମସ୍ତ ଆଖୁ ଚାଷୀ ଓ କର୍ମଚାରୀ ପରିବାର ଭୋଟ ବର୍ଜନ କରିବା ସହ ଆସନ୍ତା ସୋମବାର ଦିନ ରାଜରାସ୍ତାରେ ଚାଷୀମାନେ ଆଖୁରେ ନିଆଁ ଲଗାଇ ଆନ୍ଦୋଳନ କରିବେ ବୋଲି ଦେଇଛନ୍ତି ଚେତାବନୀ। ବରଗଡ଼ରୁ ପ୍ରଦୀପ କୁମାର ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ବିଶ୍ୱ କ୍ୟାନ୍ସର ଦିବସ ଉପଲକ୍ଷେ ଦୌଡ଼ିଲା ବରଗଡ଼ ସହର। ଫାଇଟର୍ସ ଗ୍ରୁପ୍ ପକ୍ଷରୁ ଏକ ସଚେତନତା ବାର୍ତ୍ତା ନେଇ ୱାର୍ଲଡ କ୍ୟାନ୍ସର ଡେ ଉପଲକ୍ଷେ ସହରବାସୀଙ୍କୁ କରିଥିଲେ ସଚେତନ। ଏହି ଗଣଦୌଡ଼ରେ ସାମିଲ ହୋଇଛନ୍ତି ଛାତ୍ରଛାତ୍ରୀ, ବୁଦ୍ଧିଜୀବୀ ଓ ଆଇନଜୀବୀ।
ବିଶ୍ୱ କ୍ୟାନ୍ସର ଦିବସ ଉପଲକ୍ଷେ ଦୌଡ଼ିଲା ବରଗଡ଼ ସହର। ରାଜ୍ୟର ଭାତହାଣ୍ଡି ବରଗଡ଼ ଜିଲ୍ଲାରେ ବଢ଼ୁଛି କ୍ୟାନ୍ସର ରୋଗ। କର୍କଟ ରୋଗରେ ପୀଡ଼ିତ ସଂଖ୍ୟା ପଞ୍ଜାବ ରାଜ୍ୟର ଭଟିଣ୍ଡା ପ୍ରଥମ ସହର ହୋଇଥିବା ବେଳେ ଏବେ ଓଡ଼ିଶାରେ ବରଗଡ଼ ଜିଲ୍ଲା ଦ୍ୱିତୀୟ ସ୍ଥାନରେ ରହିଛି। ଜିଲ୍ଲାରେ ସର୍ବାଧିକ 60% ରୋଗୀ କର୍କଟ ରୋଗରେ ଆକ୍ରାନ୍ତ ହୋଇ ସେମାନେ ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି। ଗତ 5 ମାସ ମଧ୍ୟରେ 3 ଜଣ ଡାକ୍ତରଙ୍କ ସହ ସମୁଦାୟ 15 ଜଣ କର୍କଟ ରୋଗୀ ପ୍ରାଣ ହରାଇଲେଣି। 500ରୁ ଉର୍ଦ୍ଧ୍ୱ ଏହି ମାରାତ୍ମକ ରୋଗରେ ଜୀବନ ସହ ସଂଗ୍ରାମ କରୁଛନ୍ତି। ହେଲେ କର୍କଟ ରୋଗୀଙ୍କ ପାଇଁ ନିରାକରଣ ବ୍ୟବସ୍ଥା କରାଯାଇ ନାହିଁ।
ଆଜି ବିଶ୍ୱ କ୍ୟାନ୍ସର ଦିବସ। ବିଶ୍ୱ ହେଲ୍ଥ ଅର୍ଗାନାଇଜେସନର ଆହ୍ୱାନ କ୍ରମେ ସାରା ବିଶ୍ୱରେ ବିଶ୍ୱ କ୍ୟାନ୍ସର ଦିବସ ପାଳନ ହେଉଛି। ଚଳିତ ବର୍ଷରୁ 3 ବର୍ଷ ପାଇଁ ଆମର ସ୍ଲୋଗାନ ରହିଛି "I am, I will". ସେଇ ସ୍ଲୋଗାନ ନେଇକରି ଆଜି ଆମେ ବରଗଡ଼ ସହରରେ ଫାଇଟର୍ସ ଗ୍ରୁପ୍ ତରଫରୁ ଗୋଟେ ମିନି ମାରାଥନର ଆୟୋଜନ କରିଥିଲୁ। ଏଇ ମାରାଥନରେ ବିଭିନ୍ନ ଶିକ୍ଷାନୁଷ୍ଠାନ, ବିଭିନ୍ନ କ୍ରୀଡ଼ା ସଂଗଠନ, ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ 500ରୁ ଅଧିକ ମିନି ମାରାଥନରେ ଯୋଗ ଦେଇକରି ସଫଳ କରିଛନ୍। କ୍ୟାନ୍ସର ଗୋଟେ ବ୍ୟାଧି, ଯାହାକୁ ଆମେ ଦୃଢ଼ତାର ସହ ଦମନ କରିପାରିବା, ସେହି ଲକ୍ଷ୍ୟ, ସେହି ଆହ୍ୱାନ ଦେଇକିରି ମାନେ ଆଜି ମିନି ମାରାଥନ ବରଗଡ଼ ସହରରେ, ବରଗଡ଼ ସହରକୁ ଦୌଡ଼େଇଛି।
ସବୁଥୁନ୍ ପହଲା ତ ମୁଁ ଫାଇଟର ଗ୍ରୁପ୍କେ ଧନ୍ୟବାଦ ଦେମି, ଯେନ୍ମାନେ ଏଇଟା ଅର୍ଗାନାଇଜ୍ କରିଥିଲେ ମିନି ମାରାଥନ୍। ଏଥିରେ କାଁ ହଉଛେ, early to bed, early to rise makes a man healthy, wealthy and wise. ସବୁଥୁନ୍ ଲୋକମାନେ ଏଥିନ୍ କାଁ ହେବା, ଦୌଡ଼ବା ଲାଗି ପ୍ରୋତ୍ସାହନ ପାଇବେ, ବେମାରୀରୁ ଦୂର ରହିବେ। ଆମର ବରଗଡ଼ ଜିଲ୍ଲା କାଁ ହଉଛି, କ୍ୟାନ୍ସର ହଉଛେ ପ୍ରାୟ। ଏଥିର୍ଲାଗି କାଁ ହଉଛେ, ବେଶୀ କରି ଯେନ୍ ଚାଷୀମାନେ ଫର୍ଟିଲାଇଜରରେ ଏସବୁ ୟୁଜ୍ କରୁଛନ୍, କେମିକାଲ ଏସବୁ ନୁକସାନ କରୁଛି ଆମକୁ। ଆଉ ଯେନ୍ ଆମେ ପଲିଥିନ୍ ୟୁଜ୍ କରୁଛୁଁ, ଏସବୁ ୟୁଜ୍ ନାଇଁ କରବାର କଥା। ପଲିଥିନ୍ ବହୁତ ନୁକସାନଦାୟକ ହେ। ସମ୍ବଲପୁରରେ ପଲିଥିନ୍ ବନ୍ଦ ହେଇଗଲାନ। ଆଉ କଲେକ୍ଟର ମହୋଦୟ କହିଥିଲି ମୁଇଁ ଯେ ପଲିଥିନ୍ ବନ୍ଦ କରୁନ୍ ସାର୍ ବରଗଡ଼ରେ। ସେ ସାର୍ କହିଛନ୍, ସମସ୍ତେ ଯଦି ସପୋର୍ଟ କରିବେ ପଲିଥିନ୍ ବନ୍ଦ କରାହେବା। ଆଉ ଏଇ ଟାଇପ୍ର ଦୌଡ଼ ମାନେ ସବୁଦିନ ଜାରି ରହୁ, ସବୁ ବର୍ଷ ହଉ, ଲୋକଙ୍କୁ ପ୍ରୋତ୍ସାହନ ମିଲବା। ବସ୍, ଧନ୍ୟବାଦ। ବହୁତ ବଡ଼ ସଫଳତା ଏଇଟା। ଲୋକଙ୍କୁ ଗୋଟେ ଜୋଶ ଆସବା ଯେ ଆମେ ସମସ୍ତେ ଯଦି ଏତ୍କି ଦୌଡ଼ୁଛନ୍, ଆମେ ଗଲେ ଦୌଡ଼ମୁ। ଆଉ ସବୁ ଦେଖିକରି ବାକି ସବୁ ପବ୍ଲିକମାନଙ୍କୁ ଉତ୍ସାହ ମିଲବା, ସମସ୍ତେ ଦୌଡ଼ବେ, ନିଜର ଶରୀର ଲାଗି ସମସ୍ତେ ଫିଟ୍ ରହିବେ, ବେମାରୀ ଦୂର ରହିବା।
ଫାଇଟର୍ସ ଗ୍ରୁପ୍ ପକ୍ଷରୁ ବରଗଡ଼ ଜିଲ୍ଲା ତଥା ସମଗ୍ର ରାଜ୍ୟକୁ କ୍ୟାନ୍ସର ମୁକ୍ତ ଜିଲ୍ଲା ଗଠନ କରିବା ଲକ୍ଷ୍ୟ ନେଇ ବରଗଡ଼ ଫାଇଟର୍ସ ଗ୍ରୁପ୍ ପକ୍ଷରୁ ମୁଁ ଲଢ଼ିବି ଏବଂ ବିଜୟୀ ହେବି ସଚେତନର ବାର୍ତ୍ତା ନେଇ ୱାର୍ଲଡ କ୍ୟାନ୍ସର ଡେ ଉପଲକ୍ଷେ ମିନି ମାରାଥନ କରାଯାଇଥିଲା। ଗଣଦୌଡ଼ରେ ସାମିଲ ହୋଇଥିଲେ ଶହ ଶହ ଛାତ୍ରଛାତ୍ରୀ, କ୍ରୀଡ଼ାବିତ, ବୁଦ୍ଧିଜୀବୀ, ଆଇନଜୀବୀ ଓ ପ୍ରଶାସନିକ ଅଧିକାରୀ। ମିନି ମାରାଥନକୁ ଜିଲ୍ଲାପାଳ ଇନ୍ଦ୍ରମଣି ତ୍ରିପାଠୀ ଉଦ୍ଘାଟନ କରିଥିଲେ। ପଲିଥିନ୍ ମୁକ୍ତ ସହର, ନିଶାମୁକ୍ତ ଜିଲ୍ଲା ଓ ତମ୍ବାଖୁ ସେବନ ବନ୍ଦ କରିବା ପାଇଁ ସହରବାସୀଙ୍କୁ ସଚେତନ କରାଇଥିଲେ।
ଆମେ ତ ମୁଁ 2012ରୁ ମୋ କର୍କଟ ରୋଗ ଚିହ୍ନଟ ହେଇଥିଲା। ମୁଁ ସର୍ଜରୀ କରିକି ମୋ 7 ବର୍ଷ ପ୍ରାୟ ହେଇଗଲାଣି। ଏବେ ମୁଁ ନିଜ ଜୀବନଶୈଳୀ ଆଉ ଇଏ କରିକି ମୁଁ ଠିକ୍ ଅଛି। ଏବେ ଆମେ ଆଜି ଯେଉଁ ବିଶ୍ୱ କର୍କଟ ଦିବସ ଅବସରରେ ଲୋକଙ୍କୁ ସଚେତନତା କରିବା ପାଇଁ ଏହି ର୍ୟାଲିର ଆୟୋଜନ କରିଅଛୁ। ଆମ କହିବା କଥା ଯେ କର୍କଟ ରୋଗ ଏବେ ଫୁଲି କ୍ୟୁରେବୁଲ୍। ଏବେ ମାନେ ତା ଷ୍ଟେଜ୍ ଜାଣିବା କଥା। ଆମେ ଯେଉଁ କଥାରେ ଅଛି ଯେଉଁ "Prevention is better than cure", ତ ଆମେ ସ୍ୱାସ୍ଥ୍ୟବାନ ରହିବା, ଇଏ ଜୈବିକ ପନିପରିବା ବ୍ୟବହାର କରିବା, ତମାଖୁ ଜାତୀୟ ଜିନିଷରୁ ଦୂରେଇ ରହିବା, ଏଟା ହିଁ ମୁଖ୍ୟ କାରଣ। ଆଉ ଏବେ ଯୁବପିଢ଼ିମାନଙ୍କୁ ଆମେ ସଚେତନତା କରିବା ଅଛି ଯେ ସିଗାରେଟ୍ର ବହୁ ପ୍ରଚାର ଯେମିତି ନ ହେବ, ଆଉ ପ୍ଲାଷ୍ଟିକ୍ ମୁକ୍ତ ସହର କରିବା ପାଇଁ ମଧ୍ୟ ଆମ ତରଫରୁ ଅଭିଯାନ ରହିବା ଦରକାର।
କର୍କଟ ରୋଗୀଙ୍କ ବୃହତ ସ୍ୱାସ୍ଥ୍ୟ ଦୃଷ୍ଟିରୁ ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ ଖୋଲିବା ପାଇଁ ସରକାର ତୁରନ୍ତ ବିହିତ ପଦକ୍ଷେପ ନେବାକୁ ଦାବି କରିଛନ୍ତି ବିଭିନ୍ନ ସଂଗଠନ। ବରଗଡ଼ରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ପୁଣି ଦେଖିବାକୁ ମିଳିଛି ଦୁର୍ବୃତ୍ତମାନଙ୍କର ଉନ୍ମୁକ୍ତ କାଣ୍ଡ। ଚାନ୍ଦବାଲି ବ୍ଲକ ମଟୋ ବଜାରରେ କିଛି ଦୁର୍ବୃତ୍ତମାନେ ବୋମା ମାଡ଼ କରି ଏଟିଏମ୍ ଲୁଟ୍ କରିବାକୁ ଉଦ୍ୟମ କରିଛି, କିନ୍ତୁ ପୋଲିସ ସାଜିଛି ନୀରବଦ୍ରଷ୍ଟା। ତେବେ ସାଧାରଣ ଜନତାଙ୍କ ପାଇଁ ଏହା ଏକ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ମୋଟୋ ବଜାରରେ ବିଳମ୍ବିତ ରାତିରେ ଦୁର୍ବୃତ୍ତମାନେ 8ଟି ବୋମାମାଡ଼ କରି ଏଟିଏମ୍ରୁ ଲୁଟ୍ ଉଦ୍ୟମ କରି ହୋଇଛନ୍ତି ବିଫଳ। ଦୁର୍ବୃତ୍ତମାନେ ସଂଘବଦ୍ଧ ଭାବରେ ଆସି ଲୁଟ୍ ଉଦ୍ୟମ କରୁଥିବା ବେଳେ ସ୍ଥାନୀୟ ବାସୀ ବୋମାମାଡ଼ର ଶବ୍ଦ ଶୁଣି ବାହାରକୁ ଆସି ଦେଖିଥିଲେ। ଲୁଟେରାମାନେ ଘଟଣାସ୍ଥଳରୁ ହୋଇଯାଇଥିଲେ ଫେରାର। ସ୍ଥାନୀୟବାସୀ ଘଟଣା ବିଷୟରେ ପୋଲିସକୁ ଖବର ଦେବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଏଟିଏମ୍ ମେସିନ୍ର ତଦାରଖ କରିଥିଲେ। ଦୁର୍ବୃତ୍ତଙ୍କ ବୋମା ମାଡ଼ରେ ଏଟିଏମ୍ ମେସିନ୍ ସମ୍ପୂର୍ଣ୍ଣ ଭାବେ ନଷ୍ଟ ହୋଇଯାଇଥିବା ବେଳେ ଏଥିରେ ବ୍ୟବହୃତ ସମସ୍ତ ଯନ୍ତ୍ରପାତି ସମ୍ପୂର୍ଣ୍ଣ ଭାଙ୍ଗିରୁଜି ଚୁରମାର ହୋଇଯାଇଛି। ସରକାର ଜନସାଧାରଣଙ୍କ ସୁବିଧା ପାଇଁ ଏଟିଏମ୍ ଖୋଲିଥିବା ବେଳେ କିଛି ଦୁର୍ବୃତ୍ତମାନେ ଏହାର ଦୁରୁପଯୋଗ କରିଚାଲିଛନ୍ତି। ଏ ସମ୍ପର୍କରେ ସ୍ଥାନୀୟବାସୀ ପୋଲିସକୁ ଅବଗତ କରାଇଥିଲେ ମଧ୍ୟ ପୋଲିସ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରି ନୀରବ ରହିଛି। ପୋଲିସର ନୀରବତାକୁ ଦୃଷ୍ଟିରେ ରଖି ଦୁର୍ବୃତ୍ତମାନଙ୍କର ସାହସ ଦିନକୁ ଦିନ ବଢ଼ିବାରେ ଲାଗିଛି। ଫଳରେ ଜନସାଧାରଣଙ୍କ ପୋଲିସ ବିଭାଗ ପ୍ରତି ଆଶା ଓ ଭରସା କମିବାରେ ଲାଗିଛି। ଚାନ୍ଦବାଲି ବ୍ଲକରେ ଏଭଳି ଦୁର୍ବୃତ୍ତମାନଙ୍କର ଦୌରାତ୍ମ୍ୟ ଦିନକୁ ଦିନ ବଢ଼ିବାରେ ଲାଗିଛି। ତେବେ ସାଧାରଣ ଜନତାଙ୍କ ସୁରକ୍ଷା ନେଇ ଉଠିଛି ପ୍ରଶ୍ନବାଚୀ। ଭଦ୍ରକରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ମୟୂରଭଞ୍ଜ ଜିଲ୍ଲା ଶିମିଳିପାଳ ଜାତୀୟ ଉଦ୍ୟାନରୁ ସ୍ଥାନାନ୍ତରିତ ହୋଇ ଆସିଥିବା ଶିଆଳ ନଈ ଅସ୍ଥାୟୀ ବସ୍ତିରେ ଲାଗିଛି ନିଆଁ। ଫଳରେ ଅସ୍ଥାୟୀ ଝୁପୁଡ଼ି ଘର ସହ ସମସ୍ତ ଆସବାବପତ୍ର ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଏପରି ଅଭାବନୀୟ ଘଟଣା ବାରମ୍ବାର ଘଟୁଥିଲେ ମଧ୍ୟ ପ୍ରଶାସନର କୌଣସି ତତ୍ପରତା ଦେଖିବାକୁ ମିଳୁନାହିଁ।
ମୟୂରଭଞ୍ଜ ଜିଲ୍ଲା ପାଞ୍ଚପୀଢ଼ ଉପଖଣ୍ଡ ଶିମିଳିପାଳ ଜାତୀୟ ଉଦ୍ୟାନରୁ ଗତ ଜୁନ୍ ମାସରେ ସ୍ଥାନାନ୍ତରଣ ହେଇ ଆସିଥିବା ଶିଆଳ ନଈ ଅସ୍ଥାୟୀ ବସ୍ତିରେ ଗତକାଲି ରାତି 11:30 ସମୟରେ କୌଣସି କାରଣବଶତଃ 27ଟି ଅସ୍ଥାୟୀ ଝୁମ୍ପୁଡ଼ି ଘର ସହିତ ସମସ୍ତ ଆସବାବପତ୍ରରେ ନିଆଁ ଲାଗି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିବା ଦେଖିବାକୁ ମିଳିଛି। ତେବେ ଶିମିଳିପାଳ ଜାତୀୟ ଉଦ୍ୟାନରୁ ଦୀର୍ଘ 6-7 ମାସ ହେବ ସ୍ଥାନାନ୍ତରଣ କରାଯାଇ ସେମାନଙ୍କୁ ଏହି ଅସ୍ଥାୟୀ ବସ୍ତିରେ ରଖାଯାଇଥିଲା। ସେମାନେ ବହୁ ଅସୁବିଧାରେ ରହି ଆସୁଥିଲେ ବି ପ୍ରଶାସନ କୌଣସି ତତ୍ପରତା ଦେଖାଉନଥିବାରୁ ଏପରି ଅଭାବନୀୟ ଘଟଣା ବାରମ୍ବାର ଘଟୁଥିଲେ ବି ପ୍ରଶାସନ ପକ୍ଷରୁ କୌଣସି ତତ୍ପରତା ଦେଖିବାକୁ ମିଳିନାହିଁ। ଓଲଟା ଆହୁରି ଲୋକଙ୍କୁ ଆଇନର ନାଲି ଆଖି ଦେଖେଇ ଦିନ ପରେ ଦିନ ଗଡ଼ାଇ ଚାଲିଛନ୍ତି ପ୍ରଶାସନ। କିଛିଦିନ ପୂର୍ବରୁ 16ଟି ଅସ୍ଥାୟୀ ଝୁମ୍ପୁଡ଼ି ଘର ସହିତ ରାଧାରାଣୀ ଦେହୁରୀ ନାମକ ଜୈନିକ ମହିଳା ନିଆଁରେ ପୋଡ଼ି ହୋଇ ବର୍ତ୍ତମାନ ସୁଦ୍ଧା କଟକ ବଡ଼ ମେଡିକାଲରେ ଚିକିତ୍ସିତ ହେଉଥିବା ବେଳେ ଆଜି ପୁଣି ସେହି ଅସ୍ଥାୟୀ ବସ୍ତିରେ ନିଆଁ ଲାଗି 27ଟି ଝୁମ୍ପୁଡ଼ି ପୋଡ଼ି ହୋଇଯିବା ସହିତ ଲକ୍ଷାଧିକ ଟଙ୍କାର ସମ୍ପତ୍ତି ମଧ୍ୟ ପୋଡ଼ି ପାଉଁଶ ହୋଇଯାଇଛି।
ରାତି ଶୋଇଥିବା ଅବସ୍ଥାରେ ପଛକୁ ସାର୍ ନିଆଁ ଜଳିଗଲା। କିଛି ଜାଣିପାରୁନା, ସମସ୍ତେ ଶୋଇଥିଲେ ସାର୍। ଯେତେବେଳେ ନିଆଁ ଜଳିକରି ଆଲୁଅ ହେଇଗଲା, ସେତେବେଳେ ଲୋକ ଚେତା ହେଲେ ସାର୍, ଜାଣିଲେ ଯେ ନିଆଁ ଜଳିଯାଇଛି ବୋଲି।
କିଏ ଜଳେଇଛି ବୋଲି କ'ଣ କିଛି?
ହଁ, ଏଟା ତ ସାର୍ ଆମେ ତ ଶୋଇ ପଡ଼ିଥିଲେ, ସେତେବେଳେ ନିଆଁ କେହି ଜଳେଇନଥିଲେ। ଏଟା ସନ୍ଦେହ ରହୁଛି ସାର୍, କେହି ଜଣେ ନିଆଁ ଜଳେଇଛନ୍ତି ବୋଲି।
ନାଇଁ, ଦମକଳ ବାହିନୀ ଆସିଥିଲା?
ହଁ, ଦମକଳ ବାହିନୀ ଆସିଥିଲା ସାର୍। ତାପରେ ପ୍ରଥମ ଥର ଦମକଳ ବାହିନୀ ଆସିବା ସମୟରେ ସେତେବେଳେ ଆଉ ଦୁଇ ଜଣଙ୍କୁ ନେଇ ବି ଯାଇଛନ୍ତି ସେଇ ସନ୍ଦେହରେ।
ସନ୍ଦେହରେ ଜଳିଛନ୍ତି ବୋଲି ସନ୍ଦେହରେ?
ଆଜ୍ଞା।
ପୋଲିସ ଆସିଥିଲା?
ହଁ, ପୋଲିସ ବି ଆସିଥିଲା ସାର୍, ପୋଲିସ ନେଇକି ଯାଇଥିଲେ।
ଆଉ ଡିଏଫ୍ଓ କି ରେଞ୍ଜର କି କେହି ଆସିଥିଲେ?
ଡିଏଫ୍ଓ, ରେଞ୍ଜର ବି ଆସିଥିଲେ, କିନ୍ତୁ ସାର୍ ପ୍ରଶାସନିକର ବହୁତ ଅବହେଳା ସାର୍। ଆମକୁ ଆଣିକରି ଆଜକୁ 8-9 ମାସ ହେଇଗଲାଣି, ଆମର କିଛି ଆଉ ବୁଝୁନି ସାର୍। ଗୋଟେ ଛାତ ଘର କେତେ ଦିନ ଲାଗିବ ସାର୍? ଯେତେ ବଡ଼ ଛାତ ଘର ହେଲେ ବି 20-25 ଦିନରେ ହେଇପାରୁଛି ଛାତ ଘରଟା। ସାଧାରଣ ଗୋଟେ ଇନ୍ଦିରା ଆବାସ ଆମକୁ ଏଠି ଯୋଗାଇ ଦେଇପାରିଲା ନାହିଁ ଗରିବ ଦୁଃଖୀଙ୍କୁ ଆଣିକରି ଏଇଠି ଚାଲିଛି। କିନ୍ତୁ ସାର୍ ତ କାହିଁ 8 ମାସ ହେଇଗଲାଣି ସାର୍। ସେଟା ହେଇଥିଲେ ଲୋକ ସୁରକ୍ଷିତରେ ଥାନ୍ତେ, ଏଇ ଚାଳ ଘରେ ପଡ଼ିକରି ମରିବା ପାଇଁ ରହିଥାନ୍ତେ କି? ପରେ ସରକାର ଏମିତି ଗୋଟେ କହିଲା ଗରିବ ଦୁଃଖୀମାନଙ୍କୁ ଆଣିକରି ସାର୍ ଡିପାର୍ଟ ହିଁ କେବଳ ଲୋକମାନଙ୍କୁ ଏଇ ଅବସ୍ଥାରେ ଆଣିକି ପହଞ୍ଚେଇଛି।
ନିଆଁଟା ତ ଜଳିଲା, ଆଉ ଧାଁ ଦୌଡ଼ି କରି କରି ଆମେ ଲିଭେଇନୁ। ତାପରେ ଆଉ ଗାଁ ବାଲା ସବୁ ଜୁଟି ମିଟି କରି କ'ଣ କ'ଣ ବୋଲିଲେ, ଏଇ ବାସନ ଫାସନ ଆମର ଯାହା ରୋଷେଇ ବାସ କରି ଖାଉଛନ୍ତି ସେଟା ପୋଡ଼ିଗଲା, ଆଉ ଲୁଗାପଟା ପୋଡ଼ିଲା, ପଇସା ପତ୍ର।
ତେବେ ସ୍ଥାନାନ୍ତରଣ ବସ୍ତି ବାସିନ୍ଦାକୁ ସ୍ଥାନାନ୍ତରଣ ହେବାର 3 ମାସ ମଧ୍ୟରେ ପକ୍କା ଘର ଯୋଗାଇ ଦେବାର ପ୍ରତିଶ୍ରୁତି ପାଣିର ଗାର ପାଲଟିଛି। ଏପରି ବାରମ୍ବାର ବସ୍ତିରେ ଘଟୁଥିବାରୁ ସ୍ଥାନାନ୍ତରଣ ହୋଇ ଆସିଥିବା ବସ୍ତି ବାସିନ୍ଦାମାନେ ପୁଣି ନିଜ ଭିଟାମାଟିକୁ ଚାଲିଯିବା ପାଇଁ ମଧ୍ୟ ପ୍ରୟାସ କରୁଥିବା ବିଶେଷ ସୂତ୍ରରୁ ପ୍ରକାଶ। ତେବେ ଦେଖିବା ପାଇଁ ବାକି ରହିଲା, ଏସବୁ ଘଟଣା ପରେ ପ୍ରଶାସନ ଅଣଦେଖା କରୁଥିବାରୁ ତାଙ୍କୁ ସୁବିଧା ସୁଯୋଗ ଯୋଗାଇବା ପରିବର୍ତ୍ତେ ମରଣ ମୁହଁକୁ ଠେଲି ଦେଇଥିବା ଅଭିଯୋଗ କରିଛନ୍ତି ବସ୍ତି ବାସିନ୍ଦା।
ଗତକାଲି ସନ୍ଧ୍ୟାରେ ଖବର ମିଳିଲା ଯେ ଆମର ଶିଆଳ ନଈ ରିଲୋକେସନ୍ କଲୋନୀରେ ନିଆଁ ଲାଗିଯାଇଛି। ତ ଫାୟାର ବ୍ରିଗେଡ଼କୁ ବିଡ଼ିଓ, ତହସିଲଦାର ସମସ୍ତଙ୍କ ସହିତ ଆମେ ଆସି ତାକୁ 8ଟାରୁ 9ଟା ଭିତରେ ପ୍ରାୟ ସେ ନିଆଁ ଲିଭେଇ ଦେଲୁ ଏବଂ ଆଉ ଟିକେ ଅଧିକା ଘର କାଳେ କେତେବେଳେ ପୁଣି ପାଣି ଫାଣି ପକାଇ ଦେଇକି ନିଆଁ ନ ବ୍ୟାପିବା ପାଇଁ ବ୍ୟବସ୍ଥା କରିଥିଲୁ ଏବଂ ଲୋକ ମଧ୍ୟ ବୁଝାବୁଝି କରିଥିଲୁ ଯେମିତି ସେମାନେ ମଦ ହାଣ୍ଡିଆ ପିଇବେନି ଏବଂ ଶାନ୍ତି ଶୃଙ୍ଖଳା ରକ୍ଷା କରି ରୁହନ୍ତୁ, ସଂଯତ ହେଇ ରୁହନ୍ତୁ। କିନ୍ତୁ ପୁଣି ଆଉ ଥରେ ଦୁର୍ଭାଗ୍ୟବଶତଃ ପୁଣି ଆଉ ଥରେ ରାତି 11:30 ବେଳକୁ ପୁଣି ଆଉ ଥରେ ନିଆଁ ଲଗିଲା ସେ କଲୋନୀରେ, ଆଉ ଥରେ ଶିଆଳ ନଈ କଲୋନୀରେ। ଆମକୁ ପୁଣି ଆଉ ଥରେ ଫାୟାର ବ୍ରିଗେଡ଼ ସହ ବିଡ଼ିଓ, ତହସିଲଦାର ମଧ୍ୟ ସମସ୍ତେ ଆସିଥିଲେ। ରାତିରେ ତାକୁ ନିଆଁ ଲିଭାଇବା ପାଇଁ ଯଥାସାଧ୍ୟ ଉଦ୍ୟମ କଲୁ, କିନ୍ତୁ 24ଟା ଘରକୁ ଆମେ ବଞ୍ଚେଇ ପାରିଲୁ ନାହିଁ। କିନ୍ତୁ କୌଣସି ଧନଜୀବନ କାହାର କିଛି ହାନି ହେଇନାହିଁ କି କାହାର କିଛି କ୍ଷତି ହେଇନାହିଁ। ଆମେ ସଫଳତା ସମସ୍ତଙ୍କ ଲୋକଙ୍କୁ ଉଦ୍ଧାର କରି ଆଣିଛୁ। ଆଉ ପୂର୍ବରୁ ଯେଉଁଥିରେ ନିଆଁ ଲାଗିଥିଲା, ଯେମିତି ଆମେ ତାଙ୍କୁ ସମସ୍ତଙ୍କ ଘରକୁ 4 ଦିନ ଭିତରେ ଘର ତିଆରି କରି ତାଙ୍କୁ ହସ୍ତାନ୍ତର କରିଦେଲୁ, ସେମିତି ଏବେ ମଧ୍ୟ ଯୁଦ୍ଧକାଳୀନ ଭିତରେ ଆମେ ସେ ଘରକୁ ତାଙ୍କ ତିଆରି କରି ଆଉ ଥରେ ପୁଣି ହସ୍ତାନ୍ତର କରିବୁ। ବର୍ତ୍ତମାନ ସାମୟିକ ଭାବରେ ତାଙ୍କୁ ଚୁଡ଼ା, ଆମର ମୁଢ଼ି ଚୁଡ଼ା ସବୁ ଖାଇବାକୁ ଦିଆହେଉଛି। ସାଙ୍ଗେ ସାଙ୍ଗେ ତାଙ୍କ ରନ୍ଧା ଖାଦ୍ୟ ମଧ୍ୟ ଦିଆଯିବ ଏବଂ ଯଥାଶୀଘ୍ର ତାଙ୍କ ଘରଟା ତାଙ୍କୁ ଆଉ ଥରେ ରିପେୟାର କରେଇ, ତିଆରି କରେଇ ଆଉ ଥରେ ତାଙ୍କୁ ହସ୍ତାନ୍ତର କରିଦିଆଯିବା ପାଇଁ ବ୍ୟବସ୍ଥା କରାଯାଉଛି।
ତେବେ ତାଙ୍କର ହକ୍ କେବେ ମିଳୁଛି ତାହା ଦେଖିବା ବାକି ରହିଲା। କରଞ୍ଜିଆରୁ ଦିଲୀପ ମହାନ୍ତଙ୍କ ରିପୋର୍ଟ, ମେଟ୍ରୋ ଟିଭି।
ଉତ୍କଳ ପ୍ରଦେଶକୁ ଏଇଠି ରଖୁଛୁ। ଅଧିକ ଖବର ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ ଆମର ୱେବସାଇଟ୍ www.metrotvbureau.com। ରହୁଛୁ, ନମସ୍କାର।